ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ news24odisha.comରେ। ଆଉ ଆପଣଙ୍କ ସାଙ୍ଗରେ ମୁଁ ଅଛି ମମତା ଗନ୍ତାୟତ। ସେ ପୁରୀ ନାଥ ନୁହଁ, ସେ ଓଡ଼ିଶା ନାଥ ନୁହଁ, ସମ୍ପୂର୍ଣ୍ଣ ଜଗତର ନାଥ ସେଇ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଗତ 12 ଜୁଲାଇ ଦିନ। ଆଉ ଏଇ ରଥଯାତ୍ରା ପୂର୍ବ ବର୍ଷ ଭଳି ଏହି ବର୍ଷ ମଧ୍ୟ ବିନା ଭକ୍ତରେ ପାଳିତ ହୋଇଛି। କୋଭିଡ କଟକଣାକୁ ଆଖି ଆଗରେ ରଖି 144 ଧାରା ଜାରି ହେଇଥିଲା ଶ୍ରୀକ୍ଷେତ୍ର ପୁରୀରେ। ଆଉ ଏଇ ରଥଯାତ୍ରା ଖୁବ୍ ସୁରୁଖୁରୁରେ କାଲି ପାଳନ ହୋଇଯାଇଛି। ସକାଳୁ ତିନି ଠାକୁରଙ୍କର ପହଣ୍ଡି ବିଜେ, ତାପରେ ପୁରୀର ରାଜା, ଯିଏକି ଉତ୍କଳର ମଉଡ଼ମଣି କୁହାଯାଉଛି, ସେ ପୁରୀର ରାଜା ଗଜପତି ଶ୍ରୀ ଦିବ୍ୟସିଂହ ଦେବ, ଯିଏକି ଆସି ରଥ ଉପରେ ଛେରା ପହଁରା ଦେଇଛନ୍ତି ଆଉ ରଥ କାର୍ଯ୍ୟ ଆରମ୍ଭ କରିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ଆରତି କରିଛନ୍ତି, ରଥର ପରିକ୍ରମା କରିଛନ୍ତି। ଆଉ ତାପରେ ଛେରା ପହଁରା ପରେ ତିନି ଠାକୁରଙ୍କ ରଥ ସେବାୟତ ମାନେ ଟାଣି ନେଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇଛନ୍ତି। ତିନି ଠାକୁର ରଥ ଉପରେ ଶୋଭା ପାଇଛନ୍ତି ଆଉ ପୂଜା ପାଇଛନ୍ତି। ଆଉ ତା ପରଦିନ ସକାଳେ ସେମାନେ ମନ୍ଦିରକୁ ବିଜେ କରିବେ। ତ ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ। ଅନ୍ୟ ସବୁ ମନ୍ଦିରରେ, ଦେଶ ବିଦେଶରେ ସବୁ ମନ୍ଦିରରେ କିଛି ନା କିଛି ନିୟମ ପାଳନ ପାଇଁ ମନ୍ଦିର ଭିତରେ ଏହି ରଥଯାତ୍ରାକୁ ପାଳନ କରାଯାଇଛି।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ତ ଆଜି ପାଇଁ ଏତିକି। ପୁଣି ଉପସ୍ଥିତ ହେବି ଆପଣଙ୍କ ସମ୍ମୁଖରେ କିଛି ନୂଆ ଖବର ନେଇ। ସେତେବେଳେ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ news24odisha.com।